ଫ୍ରେଣ୍ଡସ୍, ମୁଁ ନା ବେଳେବେଳେ ଭାବେ, ଏଇ ଯେଉଁ ଆଇପିଏଲ୍ ଅଛି ନା, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଏ ଆଇପିଏଲ୍ରୁ ଏତେ ଟଙ୍କା କେଉଁଠୁ ଆସେ? ଆଇପିଏଲ୍ର ଇନକମ୍ କ'ଣ? ଏଥରକ ଯେଉଁ ଆଇପିଏଲ୍ ହେଉଛି, ଏଇଟା ହେଉଛି 18th Edison, 18ତମ ସଂସ୍କରଣ। ହଜାର ହଜାର କୋଟି ଟଙ୍କାର ଏଇ ଖେଳ। ଆଜିର ଏ ଭିଡ଼ିଓ ହେଉଛି ଆଇପିଏଲ୍ର ସେଇ ବିଜନେସ୍ ମଡେଲକୁ ବୁଝିବା, କେଉଁଠୁ ଏତେ ଟଙ୍କା ଆସୁଛି ତାକୁ ଫ୍ରେଣ୍ଡସ୍ ଜାଣିବା। କାହିଁକି ନା ଆପଣମାନେ ଜିଓ ହଟଷ୍ଟାରରେ ଦେଖିଦେଉଥିବେ, ହୁଏତ ଆପଣଙ୍କୁ ଫ୍ରିରେ ଦେଖିବାକୁ ମିଳିଯାଉଛି ବା ଯଦି ବି ସବସ୍କ୍ରିପସନ୍ କିଛି ଆପଣ ଦେଉଥିବେ, ବହୁତ ହି କମ୍ ଟଙ୍କା। ତେବେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଏତେ ବଡ଼ ଗେମ୍, ପ୍ଲେୟାର ମାନେ କୋଟି କୋଟି ଟଙ୍କାରେ କିଣା ହୁଅନ୍ତି। ଗୋଟେ ଟିମ୍ ପାଖାପାଖି 120 କୋଟି ଟଙ୍କା ସାଲାରୀ ପ୍ରତି ଆଇପିଏଲ୍ରେ ପ୍ଲେୟର୍ସ ମାନଙ୍କୁ ଦିଏ। ଏତେ ସବୁ ଟଙ୍କା ଆସେ କେଉଁଠୁ? ବିସିସିଆଇର ଇନକମ୍ କେମିତି ହୁଏ ଆଇପିଏଲ୍ରୁ, ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ତେବେ ଆଇପିଏଲ୍ର ଇନକମ୍ ଫ୍ରେଣ୍ଡସ୍ ତିନୋଟି ସୋର୍ସରୁ ଆସେ। ସେ ତିନୋଟି ସୋର୍ସ କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ ରେଭିନ୍ୟୁ, ଯେଉଁ ସେଣ୍ଟ୍ରାଲ ରେଭିନ୍ୟୁରୁ ପାଖାପାଖି 60ରୁ 70% ଆଇପିଏଲ୍ର ଇନକମ୍ ହୋଇଥାଏ। ସେ ସେଣ୍ଟ୍ରାଲ ରେଭିନ୍ୟୁରେ ଦୁଇଟି ଜିନିଷ ଅଛି। ଗୋଟେ ହେଉଛି ମିଡ଼ିଆ ବ୍ରଡକାଷ୍ଟିଂ ରାଇଟ୍, ମାନେ ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟେ ହେଉଛି ଟାଇଟଲ ସ୍ପନ୍ସରସିପ୍। ସେକେଣ୍ଡ କ'ଣ? ଆଡ଼ଭର୍ଟାଇଜିଂ ଆଣ୍ଡ ପ୍ରମୋସନାଲ ରେଭିନ୍ୟୁ, ଯେଉଁ ବିଜ୍ଞାପନ ଦେଖାଯାଏ ବା ଯେଉଁ ପ୍ରମୋସନ ହୁଏ ଯେଉଁ ବ୍ରାଣ୍ଡର, ସେଇଟା ହେଉଛି ସେକେଣ୍ଡ, ଯେଉଁଥିରୁ ଆଇପିଏଲ୍କୁ 20ରୁ 30% ମିଳେ। ଏଥିରେ ବି ଦୁଇଟି ଜିନିଷ, ଯେଉଁ କଥା ଆପଣଙ୍କୁ ଜଣେଇଲି କି ଆଡ଼ଭର୍ଟାଇଜମେଣ୍ଟ ଆଉ ପ୍ରମୋସନାଲ ରେଭିନ୍ୟୁ, ଯେଉଁ ବ୍ରାଣ୍ଡ ପ୍ରମୋସନ ହେଉଛି। ଥାର୍ଡ ହେଉଛି ଲୋକାଲ ରେଭିନ୍ୟୁ, ଯେଉଁଥିରୁ 10% ମିଳେ। ଏଥିରେ ମ୍ୟାଚ୍ର ଟିକେଟ୍, ଷ୍ଟାଡିୟମରେ ହେଉଥିବା ସେଲ୍ସ ଆଉ ଅଦର ଲୋକାଲ ଅର୍ଣ୍ଣିଂ ରହିଛି। ପ୍ରଥମେ ବୁଝିବା ବ୍ରଡକାଷ୍ଟିଂ ରାଇଟ୍। ଆପଣମାନେ ଆଇପିଏଲ୍, ଆଜିକାଲି ଆଇପିଏଲ୍ ମ୍ୟାକ୍ସିମମ୍ ମୋବାଇଲରେ ଦେଖିଦେଉଛନ୍ତି, ଜିଓ ହଟଷ୍ଟାରରେ ଫ୍ରେଣ୍ଡସ୍ ଦେଖାଯାଉଛି, ଠିକ୍ ଅଛି। ଆଉ ଆପଣ ଦେଖୁଥିବେ, ଯେତେବେଳେ ତାର ପିକ୍ ଟାଇମ୍ ଥିବ, ପାଖାପାଖି 30 କୋଟି, 40 କୋଟି ଏଇଭଳି ଫ୍ରେଣ୍ଡସ୍ ଲୋକମାନେ ଦେଖନ୍ତି। ତ 60ରୁ 70% ଇନକମ୍ ନା ବ୍ରଡକାଷ୍ଟିଂ ରାଇଟ୍ସରୁ ମିଳେ। ଯେମିତିକି ଆପଣଙ୍କୁ ଜଣାଉଛି, 2008ରୁ 17 ସେଇ ସମୟରେ ସୋନି ଟିଭି ଆଇପିଏଲ୍ର ବ୍ରଡକାଷ୍ଟିଂ କରୁଥିଲା, ଯେଉଁଥିପାଇଁ ସେ ବିସିସିଆଇକୁ 8200 କୋଟି ଟଙ୍କା ଫ୍ରେଣ୍ଡସ୍ ଦେଇଛି। 2018ରୁ 22 ଷ୍ଟାର ସ୍ପୋର୍ଟସ ଫ୍ରେଣ୍ଡସ୍ ଆଇପିଏଲ୍ର ପ୍ରସାରଣ କରୁଥିଲା, ଯେଉଁ ସମୟରେ ସେ 16,347 କୋଟି ଟଙ୍କା ଦେଇଛି। ବର୍ତ୍ତମାନ ଟାଇମ୍ରେ 23ରୁ 27 ଏଇ ବ୍ରଡକାଷ୍ଟିଂ ରାଇଟ୍ସ ସ୍ପ୍ଲିଟ୍ ହେଇଛି ଟୁ ଡିଫରେଣ୍ଟ କମ୍ପାନୀକୁ ନେଇକି। କ'ଣ ଟୁ ଡିଫରେଣ୍ଟ କମ୍ପାନୀ? ଗୋଟେ ଫ୍ରେଣ୍ଡ, ଯଦି ଆପଣମାନେ ଦେଖିବେ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଏଠି ଯେଉଁ ଟିଭି ବ୍ରଡକାଷ୍ଟିଂ ରହିଛି, ମାନେ ଟେଲିଭିଜନରେ ଯେଉଁଟା ଆପଣ ଦେଖୁଛନ୍ତି, ଷ୍ଟାର ସ୍ପୋର୍ଟସ ଫ୍ରେଣ୍ଡସ୍ ରହିଛି, ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ରହିଛି। ଏ ବାବଦରେ ଷ୍ଟାର ସ୍ପୋର୍ଟସକୁ ବିସିସିଆଇ କୁ କେତେ ଟଙ୍କା ଦେବାକୁ ପଡ଼େ ନା 23,575 କୋଟି ଟଙ୍କା ଦେବାକୁ ପଡ଼ିବ। ବାକି ରହିଲା ଡିଜିଟାଲ ଷ୍ଟ୍ରିମିଂ, ଆପଣମାନେ ମୋବାଇଲରେ ଦେଖୁଛନ୍ତି। ମୋବାଇଲରେ ଦେଖିବାର ଏ ରାଇଟ୍ସଟା ଭାୟାକମ୍ 18 ଗ୍ରୁପକୁ ମିଳିଛି, ଯେଉଁ ଭାୟାକମ୍ 18 ଗ୍ରୁପ ମର୍ଜ ହେଇଛି ହଟଷ୍ଟାର ସହିତ, ଆଉ ଏ ଭାୟାକମ୍ 18 ଗ୍ରୁପ ବର୍ତ୍ତମାନ ଜିଓ ହଟଷ୍ଟାର ପାଖରେ ରହିଛି, ଠିକ ଅଛି। So Viacom 18, which bought them for ₹20,500 crore, ମାନେ ଆପଣ ଯେଉଁ ଜିଓ ହଟଷ୍ଟାରରେ ଦେଖୁନାହାନ୍ତି, ସେଇ ଜିଓ ହଟଷ୍ଟାର 20,500 କୋଟି ଟଙ୍କା ଦବ। କାହାକୁ ନା ବିସିସିଆଇକୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଜିଓର ନା ବହୁତ ସାରା ପ୍ଲାନ୍ ଆସିଛି। ଆପଣମାନେ ଦେଖିବେ ଲେଖା ହେଇଛି 299, 100, ଏଭଳିଆ କିଛି ପ୍ଲାନ୍ ଅଛି। ଆଉ ସେଇଥିରେ ଆପଣ କହୁଛି କି ଆପଣ ଯଦି ଏଇ ସବସ୍କ୍ରିପସନଟା ନେବେ, ତେବେ ଆପଣ 3 ମନ୍ଥସ୍ ଯାଏ ବେଝିଝକ ଆଇପିଏଲ୍ ଦେଖିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଭାବନ୍ତୁ, ଯେତେବେଳେ ପିକ୍ ଟାଇମ୍ରେ 40 କୋଟି ଲୋକ ଦେଖୁଛନ୍ତି, ଯେଉଁମାନେ ଫ୍ରିରେ ଦେଖିପାରୁନାହାନ୍ତି, ତେବେ ଆ ଜରିଆରେ ଜିଓର ଇନକମ୍ କେତେ ହେଲା? ଜିଓକୁ 20,500 କୋଟି ଟଙ୍କା ଫ୍ରେଣ୍ଡସ୍ ଦେବାକୁ ପଡ଼ିବ ତା ପାଖରେ ଯେଉଁ ବ୍ରଡକାଷ୍ଟିଂ ରାଇଟ୍ସ ରହିଛି। ଏଇଟା ବିସିସିଆଇର ଇନକମ୍। ବିସିସିଆଇ ମାନେ ମୁଁ ଆଇପିଏଲ୍ କଥା ହିଁ କହୁଛି, କାହିଁକିନା ବିସିସିଆଇ ହିଁ ଆଇପିଏଲ୍କୁ ଆୟୋଜନ କରୁଛି। ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଟାଇମ୍ସ ଇଣ୍ଟରନେଟ୍, ଆ ପାଖରେ ରାଇଟ୍ ଅଛି ମିଡିଲ୍ ଇଷ୍ଟ, ନର୍ଥ ଆଫ୍ରିକା, ଆମେରିକାରେ ଯେଉଁ ବ୍ରଡକାଷ୍ଟିଂ ହୁଏ। ଭାୟାକମ୍ 18, ଆର ରାଇଟ୍ସ ଅଛି UK, Australia, New Zealand, south Africa, ଏଠି ଫ୍ରେଣ୍ଡସ୍ ସେମାନେ ବ୍ରଡକାଷ୍ଟିଂ କରନ୍ତି। ତେଣୁ 60ରୁ 70% ଇନକମ୍ ବ୍ରଡକାଷ୍ଟିଂ ରାଇଟ୍ସରୁ ମିଳେ। ତାପରେ ଆଗକୁ ଆସିବା ଟାଇଟଲ ସ୍ପନ୍ସରସିପ୍। ଏଥରର ଯେଉଁ ଆଇପିଏଲ୍ ଅଛି, ଆକୁ ଫ୍ରେଣ୍ଡ ଟାଟା ଆଇପିଏଲ୍ କୁହାଯାଉଛି। ଆ ପୂର୍ବରୁ ଫ୍ରେଣ୍ଡ ଯଦି ଆପଣ ଦେଖିବେ, ଆକୁ ଡିଏଲ୍ଏଫ୍ ଆଇପିଏଲ୍ ବୋଲି କୁହାଯାଉଥିଲା, ଡ୍ରିମ୍ 11 ଆଇପିଏଲ୍ ବୋଲି କୁହାଯାଉଥିଲା, ଭିଭୋ ଆଇପିଏଲ୍ ବୋଲି କୁହାଯାଉଥିଲା। ମାନେ ଫ୍ରେଣ୍ଡସ୍, ଗୋଟେ କମ୍ପାନୀ ଯିଏକି ତାର ବ୍ରାଣ୍ଡ ପ୍ରମୋସନ କରେ, ଆ ଜରିଆରେ ଭାବନ୍ତୁ ଟାଟା କେତେ ଫ୍ରେଣ୍ଡ ପପୁଲାର ହେଉଛି। ତେବେ ଆ ବାବଦରେ ଟାଟାକୁ ବି ବହୁତ ବଡ଼ ଆମାଉଣ୍ଟ ଦେବାକୁ ଫ୍ରେଣ୍ଡସ୍ ପଡ଼ିବ। ଯେମିତିକି ଏଠି ଟାଟା ଯେଉଁ ମାନେ ମେନ୍ ସ୍ପନ୍ସର ହେଇଛି, ଆକୁ ଫ୍ରେଣ୍ଡସ୍ 2,500 କୋଟି ଟଙ୍କା ଦେବାର ଅଛି, 2500 କ୍ରୋଡ଼, କେବଳ ତା ନାଁଟା ବ୍ୟବହାର ହେଉଛି ବୋଲି। ତାପରେ ଆସିବା ବିସିସିଆଇ ଆଉ ଯେଉଁ ଟିମ୍ସ ଅଛନ୍ତି, ଏମାନେ ବହୁତ ସାରା କମ୍ପାନୀ ସହିତ ଫ୍ରେଣ୍ଡ କଣ୍ଟ୍ରାକ୍ଟ କରିଛନ୍ତି। ସେ କମ୍ପାନୀର ଲୋଗୋ, ସେ କମ୍ପାନୀର ବ୍ରାଣ୍ଡ ସେମାନେ ପ୍ଲେୟାରଙ୍କ ଜର୍ସିରେ, ହେଲମେଟରେ, ବ୍ୟାଟ୍ରେ, ବାଉଣ୍ଡ୍ରି ଲାଇନ୍ସରେ, ୱିକେଟ୍ରେ, ଫିଲ୍ଡରେ। ଆପଣ ଦେଖିବେ ଆଇପିଏଲ୍ ଯେଉଁ ସବୁ ଖେଳାଳି ଅଛନ୍ତି, ତାଙ୍କ ଜର୍ସିରେ ଏଭଳି କୌଣସି ଖାଲି ଜାଗା ନଥିବ, ସବୁଠି କିଛି ନା କିଛି କମ୍ପାନୀର ଲୋଗୋ ବା ବ୍ରାଣ୍ଡ ପ୍ରମୋସନ ହେଉଥିବ। ତେବେ ଫ୍ରେଣ୍ଡସ୍, ଆ ବାବଦରେ ସେ କମ୍ପାନୀକୁ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଯେଉଁ ବଢ଼ାଯାଉଅଛି, ପଇସା ଦେବାକୁ ପଡ଼ୁନି? ହଁ ଫ୍ରେଣ୍ଡସ୍, ଆ ବାବଦରେ ସେ ହେଲମେଟରେ ବ୍ୟବହାର କରନ୍ତୁ, ବ୍ୟାଟ୍ରେ ବ୍ୟବହାର କରନ୍ତୁ, ପ୍ଲେୟାର ଜର୍ସି, ବାଉଣ୍ଡ୍ରି ଲାଇନ୍, ଯେଉଁଠି ବି କୋଟି କୋଟି ଟଙ୍କା ଫ୍ରେଣ୍ଡସ୍ ଦେବାକୁ ପଡ଼ିଥାଏ। ତା ସହିତ ଫ୍ରେଣ୍ଡସ୍ ଯଦି ଦେଖିବେ, ବହୁତ ସାରା ଟିମ୍ ଅଛନ୍ତି ଯେଉଁମାନେ କି ନିଜ ବ୍ରାଣ୍ଡର ପ୍ରମୋସନ କରନ୍ତି। ଯେମିତିକି ଭାବନ୍ତୁ ନା ମୁମ୍ବାଇ ଇଣ୍ଡିଆନ୍ସ। ଓକେ, ମୁମ୍ବାଇ ଇଣ୍ଡିଆନ୍ସ ମାନେ କାହାର? ଜିଓର। ସୋ that Rohit Sharma ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡିଆ ହୁଅନ୍ତୁ, ଏମାନେ ଫ୍ରେଣ୍ଡସ୍ କ'ଣ କଲେ ନା ଜିଓର ପ୍ରମୋସନ ଫ୍ରେଣ୍ଡସ୍ କରିଦେଲେ। ତା ବ୍ୟତୀତ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ, ଯେଉଁ ବୋର୍ଡ ଅଛି, ଯେଉଁ ଏଲଇଡି ସ୍କ୍ରିନ୍ ଅଛି, ଠିକ୍ ଅଛି, ଗ୍ଲୋବ୍, ସବୁ ଜାଗାରେ କିଛି ନା କିଛି ଫ୍ରେଣ୍ଡସ୍ ଆପଣମାନେ ପ୍ରମୋସନ ଦେଖିବେ। ମଝିରେ ମଝିରେ ଫ୍ରେଣ୍ଡସ୍ ଆଡ୍ ଚାଲୁଥିବ, ସେଥିରୁ ଫ୍ରେଣ୍ଡ ଟଙ୍କା ଆସେ। ବହୁତ ସାରା ଫ୍ରେଣ୍ଡସ୍ ବେଟିଂ ଆପ୍ଲିକେସନ୍ ହଉ, ଯେମିତିକି ମୁଁ ଗୋଟେ ଆପଣଙ୍କୁ ଜଣେଇବି, ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ social media platforms X, Instagram, YouTube friends ଖୋଲନ୍ତି, ବହୁତ ସାରା ସ୍ପନ୍ସର୍ଡ ପୋଷ୍ଟ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିବାକୁ ମିଳେ। Platform like Jio Cinema, Earn Money, ଆ ଯୋଗୁ ଫ୍ରେଣ୍ଡସ୍ ଆପଣ ଯେଉଁ ପ୍ରି ମ୍ୟାଚ୍ ଶୋ, ଯେଉଁ ହାଇଲାଇଟ୍ସ ଏସବୁ ଦେଖନ୍ତି, ଏଥିରେ ବି ସେମାନଙ୍କର ଫ୍ରେଣ୍ଡସ୍ ଇନକମ୍ ହୁଏ। ତେଣୁ ଫ୍ରେଣ୍ଡସ୍ କହିପାରିବେ ଟିମ୍, ବିସିସିଆଇ ବିଭିନ୍ନ କମ୍ପାନୀମାନଙ୍କ ସହିତ ଯେଉଁ କଣ୍ଟ୍ରାକ୍ଟ କରିଛନ୍ତି, ଆ ବାବଦରେ ବି ସେମାନଙ୍କୁ ମୋଟା ରକମର ଟଙ୍କା ମିଳେ। ଏଇଟା ତ ଫ୍ରେଣ୍ଡସ୍ ଆପଣମାନେ ବୁଝିଗଲେ। ସେକେଣ୍ଡ ଇନକମ୍ କ'ଣ? ଫାର୍ଷ୍ଟ ଇନକମ୍ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇଲି କି ସେଣ୍ଟ୍ରାଲ ରେଭିନ୍ୟୁ, ଦେନ୍ ତାପରେ ଆପଣଙ୍କୁ ଜଣେଇଲି ଆଡଭର୍ଟାଇଜମେଣ୍ଟ, ବ୍ରାଣ୍ଡ ପ୍ରମୋସନ। ଦେନ୍ ଆସିବା ଲୋକାଲ ରେଭିନ୍ୟୁ। ଲୋକାଲ ରେଭିନ୍ୟୁ କେଉଁଭଳି ହୁଏ, ଯାହାକି ସେମାନେ ଫ୍ରେଣ୍ଡସ୍ ପାଇଥାନ୍ତି? ତ third source of income for IPL team is match ticket. ଯେତେବେଳେ ଗୋଟେ ଫିଲ୍ଡକୁ ମାନେ ଖେଳ ହେଉଛି, ଯେଉଁ ଲୋକମାନେ ଯାଉଛନ୍ତି, ଟିକେଟ୍ କିଣୁଛନ୍ତି ନା କିଣୁନାହାନ୍ତି? 4 to 5 crore are earn by selling team in a match, ମାନେ selling ticket in a match, ମାନେ 4ରୁ 5 କୋଟି ଟଙ୍କା ଗୋଟେ ମ୍ୟାଚ୍ରେ ଫ୍ରେଣ୍ଡସ୍ ମାନେ ଟିକେଟ୍ ବାବଦରେ ଫ୍ରେଣ୍ଡ ପଇସା ମିଳିଯାଏ। ଆର 80% ହୋମ୍ ଟିମ୍, ମାନେ ଭାବନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ, ମୁମ୍ବାଇର ଯେଉଁ ଫିଲ୍ଡଟି ଅଛି, ମୁମ୍ବାଇ ଇଣ୍ଡିଆନ୍ସକୁ ଆର 80% ଫ୍ରେଣ୍ଡସ୍ ପଳେଇବ। ମାନେ ଭାବନ୍ତୁ କେତେ ବଡ଼ ଆମାଉଣ୍ଟ ଫ୍ରେଣ୍ଡ ସେମାନେ ପାଇଲେ। ଠିକ୍ ଅଛି। ତେବେ ଆ ପରେ ବି ଫ୍ରେଣ୍ଡସ୍ ଆପଣ ଦେଖିବେ, ଯଦି ସେମାନେ ଜର୍ସି ବିକ୍ରି କରୁଛନ୍ତି, ଠିକ୍ ଅଛି, ଆ ବ୍ୟତୀତ ଫ୍ରେଣ୍ଡସ୍ ଯଦି ଆପଣ ଦେଖିବେ, ସେମାନେ ଯେଉଁ ଅଦର ସ୍ପନ୍ସରସିପ୍ ନେଇଛନ୍ତି, ଲୋକାଲ ରେଭିନ୍ୟୁ ଫ୍ରେଣ୍ଡସ୍ ଯଦି ଦେଖିବେ, ସେଇ ଯେଉଁ ମାନେ ମ୍ୟାଚ୍ଟି ହେଉଛି, ସେଇ ଜାଗାରେ ଯେତେ ପ୍ରକାରର ଆଡ୍ ଚାଲୁଛି, ଏଇଟା one type of friends local revenue, ଯାହାକି ବିସିସିଆଇ ବା ଆଇପିଏଲ୍କୁ ମିଳିଥାଏ। ଆପଣଙ୍କୁ ଯଦି ଜଣେଇବି friends, in the first 10 season, ମୁଁ ପ୍ରଥମ 10ଟା ସିଜନ୍ ଯଦି କଥା ଆପଣଙ୍କୁ ଜଣେଇବି, ବିସିସିଆଇ ଆଣ୍ଡ ଆର୍ ଟିମ୍, ଯେଉଁ ଟିମ୍ ଅଛି, ଏମାନେ ନା ପାଖାପାଖି ବ୍ରଡକାଷ୍ଟିଂ ବାବଦରେ 8200 କୋଟି ଟଙ୍କା ପାଇଛନ୍ତି। ମାନେ ପ୍ରତି ବର୍ଷ 820 କୋଟି ଟଙ୍କା। ଇନିସିଆଲି ବିସିସିଆଇ ଅଧିକ ରଖୁଥିଲା, ବଟ୍ ବର୍ତ୍ତମାନ ଟାଇମ୍ରେ ବିସିସିଆଇ ଆଉ ଯେଉଁ ଟିମ୍ ଅଛି, ଏମାନଙ୍କ ଭିତରେ ଫ୍ରେଣ୍ଡ 50-50 ପରସେଣ୍ଟର ସେୟାର ଅଛି। 2024 କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି, ବିସିସିଆଇ 7143 କୋଟି ଟଙ୍କା ସେଣ୍ଟ୍ରାଲ ରେଭିନ୍ୟୁରୁ ଫ୍ରେଣ୍ଡସ୍ ପାଇଛି। ଆଉ ଯଦି 50-50 ଫର୍ମୁଲା ଫ୍ରେଣ୍ଡସ୍ ଆପଣ ଦେଖିବେ, ବିସିସିଆଇ ଟିମ୍ ମାନଙ୍କୁ ଫ୍ରେଣ୍ଡସ୍ ମଧ୍ୟ ଦେବ। ତେବେ ବିସିସିଆଇ ଆର ଅଧା 3571 କୋଟି ଟଙ୍କା ରଖିବା ପରେ ବାକି 3571 କୋଟି ବାଣ୍ଟି ଦେଲା। ତେଣୁ ଗୋଟେ ଟିମ୍କୁ ବି ଫ୍ରେଣ୍ଡସ୍ ଏଇଠି 357 କୋଟି ଟଙ୍କା ଫ୍ରେଣ୍ଡସ୍ ମିଳିଲା। ଏମିତି ଫ୍ରେଣ୍ଡସ୍ ବିସିସିଆଇ ଇନକମ୍ କରେ, ଟିମ୍ ମାନେ ଇନକମ୍ କରନ୍ତି, ଆଉ ଏ ହଜାର ହଜାର କୋଟି ଟଙ୍କାର ଖେଳ ଯାହାକି ଆହୁରି ଲୋକମାନଙ୍କ ଭିତରେ ଆଦୃତ ହେବାରେ ଲାଗିଛି ଆଉ ଆହୁରି ଫ୍ରେଣ୍ଡସ୍ ଆଗକୁ ବଢ଼ି ଚାଲିଛି। ଆଶା ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ ବୁଝିଗଲେ କେମିତି ଫ୍ରେଣ୍ଡସ୍ ଆଇପିଏଲ୍ରୁ ଇନକମ୍ ହୁଏ, ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ଖେଳ ରହିଛି। ଆପଣମାନେ ମୋର ପ୍ରତ୍ୟେକ ଦିନ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ। ଆ ବ୍ୟତୀତ ଫ୍ରେଣ୍ଡସ୍ ଆପଣମାନେ ମୋର ଜିକେ କ୍ଲାସ୍, ମୋର ସବୁ କ୍ଲାସ୍ର ପିଡିଏଫ୍ ଗୋଟିଏ ଜାଗାରେ ପାଇଯିବେ। ସବୁ କ୍ଲାସ୍ର ଲିଙ୍କ୍, ମୋ ଆପ୍ଲିକେସନ୍ କ୍ଲାସ୍, ସବୁ କିଛି ବିଭୂତି ସାର୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିଯିବେ। ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ, କମେଣ୍ଟ ସେକ୍ସନରେ ଫ୍ରେଣ୍ଡସ୍ ରହିଛି। 20,000ରୁ ଅଧିକ ଲର୍ଣ୍ଣର ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି, ଆପଣମାନେ ବି କରିପାରିବେ। ଭିଡ଼ିଓ ପସନ୍ଦ ଆସିଛି, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।